ରଥ ଉପରେ ଗଜପତି ମହାରାଜଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ଓ ଗଜପତିଙ୍କ କାର୍ଯ୍ୟକୁ ଝାଡ଼ୁଦାରଙ୍କ କାମ ସହ ତୁଳନା ନେଇ ରାଜନୀତି ଜୋର ଧରିଛି। ଏଭଳି ତୁଳନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର କ୍ଷମା ମାଗନ୍ତୁ ବୋଲି ବିଜେଡି ଓ କଂଗ୍ରେସ ଦାବି କରିଛନ୍ତି। ତେବେ ଏକଥାକୁ ନେଇ ରାଜନୀତି କରା ନଯାଉ ବୋଲି ବିଜେପି ପରାମର୍ଶ ଦେଇଛି।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବାଣୀକୁ ନେଇ ଅଡୁଆ ତୁଟୁନି। ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ଗଜପତିଙ୍କୁ କାଞ୍ଚିରାଜା ଝାଡ଼ୁଦାର କହିଥିବାରୁ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଏବେ ଠାକୁର ତାଙ୍କ ଲୀଳା ଦେଖାଇବେ ବୋଲି ମହେଶ୍ୱର କହିଛନ୍ତି। ସେହିପରି ଧର୍ମେନ୍ଦ୍ର ସାଧାରଣରେ କ୍ଷମା ମାଗିବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି।
ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସାମାନ୍ୟତମ ଧାରଣା ଥିବା ଲୋକ ଏପରି କେବେ ବି ରୁଚିହୀନ, ଭାବହୀନ ଏବଂ ଭକ୍ତିହୀନ ମନ୍ତବ୍ୟ ଦେବ ନାହିଁ। ଆମେ ମାନୁ ସବୁବେଳେ ଓଡ଼ିଆଙ୍କର ସେ ହୃଦୟର ଠାକୁର ଏବଂ ତାଙ୍କ ପ୍ରତି କୌଣସି ଅପମାନନା ଆମେ କେବେ ମାନେ ସହ୍ୟ କରିପାରିବୁନି। କିଏ ତାକୁ କେଉଁ ଭାବରେ ଗ୍ରହଣ କରୁଛି? ସ୍ୱୟଂ ଜଗନ୍ନାଥ ନିଜେ କାଞ୍ଚି ରଜା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଯୁଦ୍ଧକୁ ଯାଇଥିଲେ, ଓହ୍ଲେଇଥିଲେ। ସେ ପରିସ୍ଥିତି ସେ କଥା ଜାଣିଛନ୍ତି କି ନ ଜାଣିକିରି କହୁଛନ୍ତି କି ଜାଣିକିରି ଉଭୟ ରଖୁଛନ୍ତି, ମୁଁ ଜାଣିନି।
ଇଏ ଏକ ଦୁର୍ଭାଗ୍ୟ କଥା, ଲଜ୍ଜାଜନକ କଥା। କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଯେଉଁ କଥା ସେ କହିଛନ୍ତି, ଯେ ଝାଡ଼ୁଦାର କଥା କହିଛନ୍ତି, ଏ ଓଡ଼ିଆମାନଙ୍କର ସ୍ୱାଭିମାନ କଥା। ଏଇଟା ଓଡ଼ିଆ ଜାତି ଯିଏ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଯିଏ ଧୂଳିସାତ କରିଦେଇଛନ୍ତି ଝାଡ଼ୁ କଥା କହି, ତାକୁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଚାବି ସୁରକ୍ଷା କରିପାରିଲେ ନାହିଁ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତି କଥା କହିକି ଅନ୍ୟକୁ ସମାଲୋଚନା କରିବାର କୌଣସି ଅଧିକାର ନାହିଁ। ଏବଂ କଂଗ୍ରେସ ଏବଂ ବିଜେଡି ଓଡ଼ିଶାରେ ମଧ୍ୟ ଏମାନଙ୍କର ଅଘୋଷିତ ମାଇଣ୍ଡ ଯୋଗୁଁ ଏଭଳି ମନ୍ତବ୍ୟ ମିଶିକି।
ଗଜପତିଙ୍କୁ ଝାଡ଼ୁଦାର ଓ ଛେରା ପହଁରାକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ଯୋଡ଼ିବା ଘଟଣା ସଂସ୍କୃତି ବିଶେଷଜ୍ଞମାନଙ୍କୁ ମର୍ମାହତ କରିଛି।
ରଥଯାତ୍ରାରେ ରଥକୁ ମାର୍ଜନା କରିବା ସହିତ ଝାଡ଼ୁର କୌଣସି ସମ୍ପର୍କ ବା ଝାଡ଼ୁ ଭଳି ଗୋଟିଏ ଶବ୍ଦର ପ୍ରୟୋଗ କରିବା, ମୁଁ କାହିଁକି ଭାବୁନି ଏହା ଉଚିତ ହେଇଛି। ଏହା ନିଶ୍ଚିତ ଭାବରେ କେତେକ ଓଡ଼ିଆ ବା ସମଗ୍ର ଜଗନ୍ନାଥ ପ୍ରେମୀକୁ ନିଶ୍ଚିତ ଭାବରେ ବ୍ୟଥିତ କରିବ।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜାଙ୍କ ପ୍ରତି ଯେଉଁ ଅପମାନ ସୂଚକ ଶବ୍ଦ ବ୍ୟବହାର କଲେ, ତାହା ଏକଦମ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏଇଭଳି ଭାବରେ କାଞ୍ଚି ରାଜା ଆମର ପୁରୀର ଗଜପତି ମହାରାଜାଙ୍କୁ ଚାଣ୍ଡାଳ ସହିତ ତୁଳନା କରିବାରୁ କାଞ୍ଚି ଅଭିଯାନ ହୋଇଥିଲା ଏବଂ ତାଙ୍କୁ ସେଥିରେ ସହଯୋଗ କରିଥିଲେ ଆମର ଜଗନ୍ନାଥ ଏବଂ ବଳରାମ। ତେଣୁ ଏ ଯେଉଁ ଘଟଣାଟି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ସ୍ୱଚ୍ଛ ଭାରତ ସହିତ ତୁଳନା କଲେ ରାଜାଙ୍କୁ, ସେଇଟା ଖୁବ୍ ନିନ୍ଦନୀୟ।
ଏ ବିବାଦ ଭିତରେ କିନ୍ତୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ମହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଏହି ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଏତଲା। ପୁରୀ ଟାଉନ ଥାନାରେ ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ ଏତଲା ଦେଇଛି। ଗଜପତିଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ଓ ଗଜପତିଙ୍କ କାର୍ଯ୍ୟକୁ ଝାଡ଼ୁଦାରଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁଳନା କରିଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛି ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚ କହିଛି, ଶ୍ରୀ ଜଗନ୍ନାଥ ଓ ଗଜପତି ମହାରାଜଙ୍କୁ ଧର୍ମେନ୍ଦ୍ର ଅପମାନିତ କରିଛନ୍ତି। ତାଙ୍କ ମନ୍ତବ୍ୟ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। ତେଣୁ ଧର୍ମେନ୍ଦ୍ର ମୁକ୍ତିମଣ୍ଡପ ଆସି ନିଃସର୍ତ୍ତ କ୍ଷମା ମାଗିବାକୁ ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ ଦାବି କରିଛି।
ଧର୍ମେନ୍ଦ୍ର ପ୍ରଧାନ ସିଧା ପ୍ରସାରଣରେ ଯେଉଁ ଭଳିଆ ମନ୍ତବ୍ୟ ବ୍ୟବହାର କରିଥିଲେ, ଆମର ଶ୍ରୀ ଗଜପତି ମହାରାଜଙ୍କୁ ଝାଡ଼ୁଦାର ସାଙ୍ଗେ ସମାନ କରିଦେଇଥିଲେ। ଛେରା ପହଁରା ଆଉ ଝାଡ଼ୁଦାର ଭିତରେ ବହୁତ ଫରକ ଅଛି। ମୋଦିଙ୍କର ସ୍ୱଚ୍ଛ ଭାରତ ମିଶନକୁ ରଥର ଛେରା ପହଁରା ସାଙ୍ଗେ ସମାନ କରିଥିଲେ। ଏଇଟା ଟୋଟାଲି ନିମ୍ନମାନର ରାଜନୈତିକ ଆକ୍ଷେପ। ଦାବି ଉପସ୍ଥାପନ କଲୁ କି ସେ ଆସି ନିଃସର୍ତ୍ତମୂଳକ ଭାବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପରେ କ୍ଷମା ଭିକ୍ଷା କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆମର ଜଗନ୍ନାଥଙ୍କ ଯେଉଁ ଆମର ଲକ୍ଷ୍ୟ ମଉଡ଼ମଣିର ଯେଉଁ ରାଜା ଗଜପତି ମହାରାଜଙ୍କୁ ସେ ଯେଉଁ ଝାଡ଼ୁଦାର କହିଲେ, ରଥଯାତ୍ରାର ଝାଡ଼ୁଦାର ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ଝାଡ଼ୁଦାର ତା ସହିତ ତୁଳନା କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆସିଥିଲୁ ଏତଲା ବି ଆଉ ଦେବା ପାଇଁ। ତାପରେ ବି ସିଏ ଆସି କ୍ଷମା ପ୍ରାର୍ଥନା କରନ୍ତୁ ମନ୍ଦିର ଭିତରେ, ଆମେ ଏତିକି ଚାହୁଁଛୁ।